ମୋ ନାଁ ମଣ୍ଟୁ ମହାପାତ୍ର। ମୁଁ ନୂଆଗଡ଼ ପଞ୍ଚାୟତର। ତ ଆମ ପଞ୍ଚାୟତରେ ଏସ୍ଆର୍ କମ୍ପାନୀ ଥିଲା। ତ ଏସ୍ଆର୍ କମ୍ପାନୀ ଯେତେବେଳେ ଜମି ନେଇଥିଲା, ତ ସେତେବେଳେ ଆମକୁ ନିଯୁକ୍ତି ଦେବ ବୋଲି କହିଥିଲା। ତ କମ୍ପାନୀ ନିଜେ ଆମକୁ ଇଣ୍ଟରଭ୍ୟୁ ଦେଇ ନିଯୁକ୍ତି ଦେଇଥିଲା। ତାପରେ 8 ବର୍ଷ ଚାକିରି କଲା ପରେ ତ ୱିଦାଉଟ୍ ନୋଟିସ୍ରେ ଆମକୁ ବାହାର କରିଦିଆଯାଇଥିଲା। ତାପରେ ଏପର୍ଯ୍ୟନ୍ତ ଆମେମାନେ କିଛି ପିଲା ଡ୍ୟୁଟି କଲେ। ତ ଆମେ ଯେଉଁ ମଞ୍ଚ ଧରିଥିଲୁ, ସେ ମଞ୍ଚ ଧରିବାରେ କିଛି ପିଲା ଡ୍ୟୁଟି କଲେ, ତ ଆଉ କିଛି ପିଲା ଆମେ ଡ୍ୟୁଟି କଲେ ନାହିଁ। ତ ମଞ୍ଚ କହିଥିଲା କି ଆଗେ ଚାକିରି ସମସ୍ତେ କରିବ, ତାପରେ ଫୁଲ୍ ଆଣ୍ଡ ଫାଇନାଲ୍। କିନ୍ତୁ ଏପର୍ଯ୍ୟନ୍ତ ଆମେମାନେ ଚାକିରି ପାଇପାରିଲୁ ନାହିଁ କିଛି ପିଲା। ତ ମୁଁ ନିଜେ ଡିସପ୍ଲେସ୍ ଏବଂ ଲ୍ୟାଣ୍ଡ ୟୁଜର୍। ତ ଏପର୍ଯ୍ୟନ୍ତ ମୁଁ ଚାକିରି କରିନାହିଁ। ଏପର୍ଯ୍ୟନ୍ତ ଆମକୁ ଚାକିରି ଦେଲାଣି କମ୍ପାନୀ ବା କୃଷକ ମଞ୍ଚ ମଧ୍ୟ ବୁଝିଲା ନାହିଁ। ତ ଏବେ ପର୍ଯ୍ୟନ୍ତ ଆମେ ଫୁଲ୍ ଆଣ୍ଡ ଫାଇନାଲ୍ ପାଇନୁ। ଡିଏଲ୍ ଅଫିସ୍ କି ଦୌଡ଼ି ଦୌଡ଼ି ଗୋଡ଼ରୁ ଝାଳ ମରିଗଲାଣି। ତା ଦେହରେ ମଧ୍ୟ ଦୁଇ ତିନି ଭାଇ ଆମର ନୂଆଗଡ଼ ପଞ୍ଚାୟତରେ ମଧ୍ୟ ଦେହାନ୍ତ କରିଗଲେଣି, ଯାହାଫଳରେ ସେମାନେ ଚାକିରି ଆଶାରେ ରହି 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 8 ବର୍ଷ ବିତିଗଲା, ଯାହାଫଳରେ ସେମାନେ ଚାକିରି ପାଇପାରିଲେ ନାହିଁ ନା ଫୁଲ୍ ଆଣ୍ଡ ପାଇପାରିଲେ ନାହିଁ। ଆମ ସାଥିରେ ମଧ୍ୟ ତାଙ୍କର ଫ୍ୟାମିଲି ଲେଡ଼ିସ୍ ଆସିଥିଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଫୁଲ୍ ଆଣ୍ଡ ଫାଇନାଲ୍ ଏବଂ ନିଯୁକ୍ତି।
ମୁଁ ଦୀର୍ଘ 2008 ମସିହାରୁ ଏସ୍ଆର୍ରେ ଥିଲି। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, କମ୍ପାନୀ ଯେଉଁ କଣ୍ଟ୍ରାକ୍ଟର ଯୁଆଡ଼େ ଯାଆନ୍ତୁ, ତୁମକୁ ଚାକିରିରୁ ବାହାର କରାଯିବ ନାହିଁ। ଆମକୁ ଏ ଯେଉଁ ଆମର କୃଷକ ମଞ୍ଚ ବାଲା ଆମକୁ ବାହାର କରି ତାଙ୍କ ପିଲାଙ୍କୁ ରଖି ଆମମାନଙ୍କୁ ସବୁ ଡିସପ୍ଲେ କରି ଆମକୁ ଟୋଟାଲି ଚାକିରି ଦେବାର ନାହିଁ କି ଆମକୁ ଫାଇନାଲ୍, ଫୁଲ୍ ଆଣ୍ଡ ଫାଇନାଲ୍ ଦେବାର ନାହିଁ। ଆମ ଭିତରୁ ଚାରି ଜଣ ଲୋକ ଏକ୍ସପାୟାର କରିଗଲେଣି ଅଲରେଡ଼ି। ଏଇ ଫାଇନାଲ୍କୁ ଅନେଇ ଅନେଇ ଅଲରେଡ଼ି ସେମାନଙ୍କୁ ପଇସା ପତ୍ର ବି ଦିଆହେଇଥିଲା। କୃଷକ ମଞ୍ଚକୁ ସେମାନଙ୍କୁ ଚାକିରି ଦେବେ, ଯେହେତୁ ଡିସପ୍ଲେ ଆମେ ଜମି ଯାଉନି, ଆମକୁ କହିଲେ ତମେ କିଛି ପଇସା ଦିଅ, ଆମେ ତମକୁ ଚାକିରିରେ ପୁରେଇ ଦେବୁ। ପଇସା ଦେବାର ନାହିଁ କି ଆମ ଫାଇନାଲ୍ ଦେବାର ନାହିଁ, ତାଙ୍କ ନିଜ ପିଲାଙ୍କୁ ରଖୁଛନ୍ତି। ଏହା ଭାବି ଆମକୁ ଦୀର୍ଘ 10 ବର୍ଷ ହେଇଗଲା ଆମକୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଫୁଲ୍ ଆଣ୍ଡ ଫାଇନାଲ୍ ପାଇବାକୁ ଚାହୁଁଛୁ, କିନ୍ତୁ ଡିଏଲ୍ ଅଫିସକି ଆମେ 10 ଥର ଆସିଲୁଣୁ, ମ୍ୟାଡ଼ାମ୍ ବି ବୁଝୁନାହାନ୍ତି କି କେହି ଆମ କଥା ବୁଝୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଲୁ ଏ ରାସ୍ତା କରିବା।
ସେମାନେ ଏସ୍ଆର୍ରେ କାମ କରୁଥିଲେ। ଏସ୍ଆର୍କୁ ଆର୍ସେଲର ମିତ୍ତଲ ନେଲା ପରେ ସେମାନେ ତାଙ୍କ ଫୁଲ୍ ଆଣ୍ଡ ଫାଇନାଲ ଚାହୁଁଛନ୍ତି। ସେଇଟା ଆମେ ଚେଷ୍ଟା କରୁଛୁ କରିବା ପାଇଁ।
କେତେ ଦିନ ହେଲା ଆମର ବନ୍ଦ ହେଇକି ପଡ଼ିଛି?
ମୋ ପାଖକୁ କେସ୍ ଏବେ ଆସିଛି 23 ମସିହା।
କେତେ ଦିନ ଭିତରେ ଏଇଟା ଫାଇନାଲ?
ଗୋଟେ ମାସ ଟାଇମ୍ ନେଇଛୁ ଆମେ।